Welcome to Technical Educational Rescue. ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ତରଫରୁ ସ୍ୱାଗତ। ଏ ନ୍ୟୁଜ୍ ଅପଡ଼େଟ୍ 50 ଯାହା ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ, ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍ ଅଛି ଯାହା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ନିଶ୍ଚିତ ରୂପେ ଭିଡ଼ିଓ ରହିବ ଇନିସିଆଲ୍ ଆପ୍ରେଣ୍ଟିସ୍ ପିଲାମାନଙ୍କ ପାଇଁ ଏବଂ ଦ୍ୱିତୀୟରେ ହେଉଛି ଆପଣମାନଙ୍କର OSSTET ରେଜଲ୍ଟକୁ ନେଇ ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି, ଆକ୍ଚୁଆଲ୍ କେବେ ରେଜଲ୍ଟ ଆସିବ। ଏବଂ ଇନିସିଆଲ୍ ଆପ୍ରେଣ୍ଟିସ୍ରେ ବର୍ତ୍ତମାନ ଚେଞ୍ଜ ହେଇଛି କିଛି ଏକ୍ଜାମ୍ ସେଣ୍ଟର, ବର୍ତ୍ତମାନ ପାଇଁ ଦେଖେଇବି ସେ ବିଷୟରେ ଡିଟେଲ୍ସ। ଭିଡ଼ିଓକୁ କମ୍ପ୍ଲିଟ୍ ଭାବରେ ଆପଣମାନେ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଏବଂ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖନ୍ତୁ, ଇଏ ହେଉଛି Director of Secondary Education, Odisha, Bhubaneswar. ଆପଣ ଦେଖିପାରୁଛନ୍ତି, 10/3/2022, ମାନେ ରିସେଣ୍ଟ ଚିଠି ବର୍ତ୍ତମାନ ପାଇଁ ଆସିଲା DSE ତରଫରୁ। ଆପଣଙ୍କର ଏଇ ଯେଉଁ ଏକ୍ଜାମ୍ ବର୍ତ୍ତମାନ ଯେଉଁ ମାନେ ବନ୍ଦ କରିଦିଆଯାଇଥିଲା, ଆପଣ ଜାଣିଛନ୍ତି, କ୍ୟାନସେଲ୍ କରାଯାଇଥିଲା ଡ୍ୟୁ ଟୁ ସର୍ଭର ଡାଉନ୍ ଏବଂ ଅଦର ସିଷ୍ଟମ୍ ରିଲେଟେଡ଼୍ ଇସ୍ୟୁ ହେଇଥିଲା, ଯେଉଁଥିପାଇଁ ପିଲାମାନେ ଏକ୍ଜାମ୍ରୁ ବାତିଲ ଯେଉଁ ଦେଇପାରିନଥିଲେ। ସେଥିପାଇଁ ଏ ଯେଉଁ ବାରିପଦା, ମୟୂରଭଞ୍ଜ ଯେଉଁ ଏକ୍ଜାମ୍କୁ କ୍ୟାନସେଲ୍ କରିଦେଇଥିଲା DSE। ଏବଂ 5/3ରେ ଗୋଟେ ପୁନଃ ଆସିଥିଲା, ଚିଠି ଆସିଥିଲା ଆପଣମାନଙ୍କ ପାଇଁ। ଏବଂ ଆଉ ଗୋଟେ ବଡ଼ ବର୍ତ୍ତମାନ ଅପଡ଼େଟ୍ ବର୍ତ୍ତମାନ ଆସିଛି, ସାମ୍ନାକୁ ଆସିଛି, ଆପଣମାନେ ଦେଖିପାରୁଛନ୍ତି। ଆପଣଙ୍କର ମୟୂରଭଞ୍ଜରେ ଯେଉଁ ତିନିଟା ସେଣ୍ଟର କରାଯାଇଥିଲା, ଆପଣମାନେ ଦେଖିପାରୁଥିବେ, ଯେମିତି ପାର୍ବତୀ Enterprises Campus Divine Institute Engineering and Technology, ପୋଡ଼ା ଆସ୍ତିଆ, ବାରିପଦା, ମୟୂରଭଞ୍ଜ। ଏବଂ ଦୁଇରେ ଥିଲା ପୂର୍ଣ୍ଣଚନ୍ଦ୍ର ITI, station ବଜାର, ପ୍ରଫୁଲ୍ଲ ନଗର, ବାରିପଦା। ଏବଂ ତିନିରେ ଥିଲା Technical Training Institute, University Road, Takatpur, Baripada. Has now be reschedule କରାଗଲା। ଦେଖନ୍ତୁ, ଆ ସହିତ ମଧ୍ୟ ଆପଣଙ୍କୁ ରିସିଡ୍ୟୁଲ୍ କରାଯାଇଛି, ଆଉ ଦୁଇଟି ନୂଆ ସେଣ୍ଟର ଦିଆଯାଇଛି। ଆପଣମାନେ ଦେଖିପାରୁଛନ୍ତି, ଏକ୍ଜାମ୍ ଆପଣଙ୍କର 12ରେ ଯେଉଁ ହେବ ଏକ୍ଜାମ୍, ଆପଣଙ୍କର 12 ତାରିଖରେ ଏକ୍ଜାମ୍ ହେଉଛି 10ଟାରୁ 12ଟା 30। ସେଥିରେ ଆଉ ଦୁଇଟି ସେଣ୍ଟର ବର୍ତ୍ତମାନ ପାଇଁ ଆଡ଼୍ କରିଦିଆଗଲା ଆପଣ ନ୍ୟୁ ସେଣ୍ଟର। ସେଥିରେ ହେଉଛି ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ ଆସିଗଲା ପୋଡ଼ା ଆସ୍ତିଆ, ଟିକରପଡ଼ା, ବାରିପଦା, ମୟୂରଭଞ୍ଜ। ଏବଂ ତା ସହିତ ଦୁଇରେ ଆସିଛି ସୀମାନ୍ତ engineering college, Mayurbhanj, Jharpokharia, Mayurbhanj, for the examination held on 12/3। ଦେଖନ୍ତୁ ତ, ଆପଣଙ୍କ ତିନୋଟି ସେଣ୍ଟର ଥିଲା, ତା ସହିତ ଆହୁରି ଦୁଇଟି ସେଣ୍ଟର ବର୍ତ୍ତମାନ ଆଡ଼୍ କରିଦିଆଯାଇଛି ଆପଣମାନଙ୍କ ପାଇଁ। ଏବଂ ଆପଣଙ୍କ ପାଖକୁ ମଧ୍ୟ ମେସେଜ୍ ବର୍ତ୍ତମାନ ଯାଇଛି, ମେଲ୍ ଯାଇଛି, ଆପଣମାନେ ଆପଣ ମୋବାଇଲକୁ ମଧ୍ୟ ଆପଣ ଦେଖିପାରିବେ। ଏବଂ ଆଜି ଆପଣମାନେ 10/3/2022 5 PM ଅନୱାର୍ଡ଼ରୁ ଆପଣମାନେ ଡାଉନଲୋଡ଼୍ କରିନିଅନ୍ତୁ, ଆପଣଙ୍କ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିନିଅନ୍ତୁ। ଏବଂ ଏଇଠି ଦେଖନ୍ତୁ, ମୁଁ ଆପଣମାନେ ଦେଖାଉଛି, ଏଇଟା TGTର ସବୁ ପିଲାମାନେ ଯେଉଁ CBZର ଯେଉଁ କ୍ୟାନସେଲ୍ ହେଇଥିଲା ଏକ୍ଜାମ୍, ଆପଣ ଦେଖନ୍ତୁ, କ୍ୟାଣ୍ଡିଡେଟ୍ ନାଁ ଅଛି ଏଠି। ଦେଖନ୍ତୁ, ଆପଣମାନେ ଏଠି ଦେଖିନିଅନ୍ତୁ, କ୍ୟାଣ୍ଡିଡେଟ୍ର ନେମ୍ ରହିଛି। ଏଠି ଦେଖନ୍ତୁ, ଓଲ୍ଡ ସେଣ୍ଟର ନେମ୍ ଥିଲା ପାର୍ବତୀ ଏଣ୍ଟରପ୍ରାଇଜେସ୍, ବର୍ତ୍ତମାନ ନ୍ୟୁ ସେଣ୍ଟର ହେଇଗଲା ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ ମୟୂରଭଞ୍ଜରେ। ଆପଣଙ୍କ ଏକ୍ଜାମ୍ ହେଉଛି 12 ତାରିଖରେ 10ଟାରୁ 12ଟା 30। ଓକେ, ତ ଆପଣମାନେ ଏଠି ଚେକ୍ କରିନିଅନ୍ତୁ। ଆପଣଙ୍କର ଏଠି ଆପଣମାନେ ଦେଖନ୍ତୁ, ଯେଉଁମାନେ ପାର୍ବତୀ ଏଣ୍ଟରପ୍ରାଇଜେସ୍ ଥିଲା, ତାକୁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ ମୟୂରଭଞ୍ଜ କରିଦିଆଯାଇଛି। ଆପଣମାନେ ଏକ୍ଜାମ୍ ଭଲ ଭାବରେ ଚେକ୍ କରିନିଅନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କଥା। ଏବଂ ଏଠି ଦେଖନ୍ତୁ, ସବୁ ଚେଞ୍ଜ ହେଇଯାଇଛି। ଓଲ୍ଡ ସେଣ୍ଟର ଥିଲା, ତାକୁ ବର୍ତ୍ତମାନ ପାଇଁ ଚେଞ୍ଜ କରିଦିଆଗଲା, ନ୍ୟୁ ସେଣ୍ଟରରେ ପ୍ରକାଶ କରିଦିଆଗଲା। ଏବଂ ଏଠି ଯେଉଁ ରହିଛି ପାର୍ବତୀ ଏଣ୍ଟରପ୍ରାଇଜେସ୍ ରହିଛି, ଆପଣ ଦେଖିପାରୁଛନ୍ତି, ଏଇଟା ମହେନ୍ଦ୍ର କୁମାର ସାହୁ ଯିଏ ଅଛନ୍ତି ପାର୍ବତୀ ଏଣ୍ଟରପ୍ରାଇଜେସ୍, ସେଇ ପାର୍ବତୀ ଏଣ୍ଟରପ୍ରାଇଜେସ୍ ଡିଭାଇନ୍ ଇନଷ୍ଟିଚ୍ୟୁଟ୍ରେ ଏକ୍ଜାମ୍ କରାଯିବ। ଓକେ, ତ ଆପଣମାନେ ଚେକ୍ କରିନେବେ, ଆପଣଙ୍କର କିଛି କିଛି ଚେଞ୍ଜ ହେଇଛି। ଏଠି ଆପଣ ଦେଖନ୍ତୁ, ପାର୍ବତୀ ଏଣ୍ଟରପ୍ରାଇଜେସ୍ ଯେଉଁଠି ଏକ୍ଜାମ୍ ପିଲାମାନେ ଦେଇଥାନ୍ତେ, ଓଲ୍ଡ ଥିଲା, ତାକୁ ବର୍ତ୍ତମାନ ପୂର୍ଣ୍ଣଚନ୍ଦ୍ର ଇନଷ୍ଟିଚ୍ୟୁଟ୍ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ରେ ଆପଣ ଏକ୍ଜାମ୍ ଦେଉଛନ୍ତି। ଆପଣମାନେ ୟାକୁ ଦେଖିନିଅନ୍ତୁ। ଏବଂ ତା ସହିତ ଏଠି ଆପଣ ଦେଖିପାରୁଛନ୍ତି, ପାର୍ବତୀ ଏଣ୍ଟରପ୍ରାଇଜେସ୍ ଯେଉଁମାନେ ଥିଲା ଆଗରୁ ନା, ବର୍ତ୍ତମାନ ପାଇଁ ସୀମାନ୍ତ ଇଞ୍ଜିନିୟରିଂ କଲେଜ, ଝାରପୋଖରିଆ ବର୍ତ୍ତମାନ ପାଇଁ ସେଠି ବି କରାଯାଇଛି। ଆପଣମାନେ ଚେକ୍ କରିନେବେ। ଓକେ, ଏବଂ ଏକ୍ଜାମ୍ ଟାଇମ୍ ଆପଣଙ୍କର 10ଟାରୁ 12ଟା 30, 12 ତାରିଖରେ ସବୁ ଏକ୍ଜାମ୍ ଆପଣଙ୍କର କମ୍ପ୍ଲିଟ୍ ହେଉଛି। ନିଶ୍ଚିନ୍ତ ରୂପେ ଆପଣ ଏକ୍ଜାମ୍ ଦିଅନ୍ତୁ, ବେଷ୍ଟ ଅଫ୍ ଲକ୍। ଆଦୌ ପ୍ୟାନିକ୍ ହୁଅନ୍ତୁ ନାହିଁ କି ଆଦୌ ୱରିଡ୍ ହୁଅନ୍ତୁ ନାହିଁ, ଭଲ ଭାବରେ ପ୍ରିପାରେସନ୍ କରନ୍ତୁ, ନିଶ୍ଚିନ୍ତ ରୂପେ ଆପଣ କ୍ୱାଲିଫାଇ କରିବେ। କାରଣ ଆଗର ଯେଉଁ ଏକ୍ଜାମ୍ ସବୁ ଆସୁଛି, PCMର ହେଇଥିଲା, ଆର୍ଟ୍ସ ହଉ, PCM, arts, ଆପଣଙ୍କର ହିନ୍ଦୀ, ସାଂସ୍କ୍ରିଟ, ପିଟ୍, ସମସ୍ତଙ୍କର ଏକ୍ଜାମ୍ ବର୍ତ୍ତମାନ ଇଜି ଟୁ ମଡରେଟ୍ କୋଶ୍ଚିନ୍ ଆସୁଛି। ତ ନିଶ୍ଚିନ୍ତ ରୂପେ ଆପଣମାନେ ଆଦୌ ପାନିକ୍ ନ ହୋଇ ପଢ଼ାପଢ଼ି କରନ୍ତୁ, ନିଶ୍ଚିନ୍ତ ରୂପେ ଆପଣମାନେ ସଫଳତା ପାଇପାରିବେ ନିଶ୍ଚିନ୍ତ ରୂପେ। ଓକେ, ନେକ୍ସଟ ଅପଡ଼େଟ୍କୁ ଯିବା। ନେକ୍ସଟ ଅପଡ଼େଟ୍ ହେଉଛି ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା, Board of Secondary Education Odisha, ମାନେ OSSTETର ଆନ୍ସର୍ କି ଅଲରେଡ଼ି ଆସିଗଲା। ତ ଆପଣଙ୍କର OSSTETର ଆନ୍ସର୍ କି ଆସିଲା ପରେ ବର୍ତ୍ତମାନ ପିଲାଙ୍କ ଭିତରେ ବର୍ତ୍ତମାନ ପାଇଁ କନଫ୍ୟୁଜ୍ ଆସିଛି କି ବର୍ତ୍ତମାନ ପାଇଁ ରେଜଲ୍ଟ କେବେ ଆସିବ। ଏବଂ ଦ୍ୱିତୀୟ କଥା ହେଲା, ବର୍ତ୍ତମାନ ପାଇଁ ଆପଣଙ୍କର ରେଜଲ୍ଟ ତା ସହିତ ଆପଣମାନଙ୍କର ଗ୍ରେସ୍ ମାର୍କ ରିଗାର୍ଡ଼ିଂ ଗୋଟେ ଅପଡ଼େଟ୍ ଆସିଛି, ମାନେ ବିଏସ୍ଇ ତରଫରୁ। ମୁଁ ଆପଣମାନଙ୍କୁ ଦେଖେଇବି, ନିଶ୍ଚିତ ରୂପେ ଆପଣମାନେ ଦେଖିନିଅନ୍ତୁ। ତାପରେ ଆପଣମାନେ ଜାଣିପାରିବେ ଆକ୍ଚୁଆଲ୍ ଆପଣଙ୍କର କେତେ ଗ୍ରେସ୍ ପାଇବେ ଏବଂ ଆପଣଙ୍କର ଏକ୍ଜାମ୍ ଯେଉଁ ରେଜଲ୍ଟ କେବେ ଆସିବ। ଦେଖନ୍ତୁ, ଏ ହେଉଛି Times of India. According to Education News, Odisha Board of Secondary Education Odisha release କରିଛି official answer key OSSTET exam 2022। ବୋର୍ଡ଼ର ଯେ president told in press meet about OSSTET wrong question and grace mark update. ଦେଖନ୍ତୁ, ଓଏସ୍ଟିଟିର ଯେଉଁ 2022ରେ ଆପଣ ଏକ୍ଜାମ୍ ଦେଇଥିଲେ, ତାର ଅଫିସିଆଲି ଆନ୍ସର୍ କି ଆସିଗଲା ପରେ ପ୍ରେସିଡେଣ୍ଟ ବର୍ତ୍ତମାନ ପାଇଁ ପ୍ରେସ୍ ମିଟ୍ କରିଛନ୍ତି। ତାଙ୍କର ପ୍ରେସ୍ ମିଟ୍ ମାଧ୍ୟମରେ ସେ କହିଛନ୍ତି, ଯେଉଁ ରଙ୍ଗ କୋଶ୍ଚିନ୍ ହେଇଥିଲା, ବର୍ତ୍ତମାନ ପାଇଁ ଗ୍ରେସ୍ ମାର୍କ ଦିଆଯିବ। ଓକେ, କେତେ ମାର୍କ ମିଳିବ? You are looking for grace mark, your very lucky, board going to give 3 to 7 mark. ଦେଖନ୍ତୁ, ଆପଣଙ୍କୁ 3ରୁ 7 ମାର୍କ ଗ୍ରେସ୍ ପାଇବେ, ଯାହା ମୁଁ ଅପଲୋଡ଼ କରିଛି ଭିଡ଼ିଓ, ଆପଣ ଦେଖିପାରିବେ। ଯଦି ଆମେ ଦେଖିବା, ଆର୍ଟ୍ସ, PCM, CBZ, Hindi, Sanskrit, ପିଟ୍କୁ ଛାଡ଼ିକି ସବୁ ବିଭାଗରୁ ପେଡ଼ାଗୋଜିରୁ ଗୋଟେ ଗୋଟେ ମାର୍କ, ପିସିଏମ୍ରେ ଆପଣମାନେ 3 ମାର୍କ ପାଇବେ, ମେଥୋଡୋଲୋଜିରୁ ସିବିଜେଡ଼୍ରେ ମଧ୍ୟ ଆପଣମାନେ 2 ମାର୍କ ପାଇବେ। ତ ଏଇ ଟାଇପ୍ର ମୁଁ ଭିଡ଼ିଓ ଦେଇଛି, ଯଦି ନ ଦେଖିଛନ୍ତି ଦେଖିନେବେ। ତାପରେ ଆପଣଙ୍କ ରେଜଲ୍ଟ ଆସୁଛି ଓଏସ୍ଟିଟିର, ଆପଣଙ୍କର ଏପ୍ରିଲ ମାସରେ ରେଜଲ୍ଟ ଆସୁଛି। ତେଣୁ if you are a candidate of OSSTET exam 2022, you should know the information. ନିଶ୍ଚିତ ରୂପେ ଆପଣ ଯଦି ଓଏସ୍ଟିଟିର ଆପିୟର କରିଛନ୍ତି ଏକ୍ଜାମ୍, ତ ଆପଣ ନିଶ୍ଚିତ ରୂପେ ଅପଡ଼େଟ୍ ଜାଣିବା ଦରକାର। ତ ଆପଣଙ୍କ ଗ୍ରେସ୍ 3ରୁ 7 ମାର୍କ ଆସୁଛି। ତା ସହିତ ଆପଣମାନେ ଅବଜେକ୍ସନ୍ ଯଦି କରିନାହାନ୍ତି, ତୁରନ୍ତ କରିନିଅନ୍ତୁ, କାରଣ ସମୟ ପଳାଇବ। ଏବଂ ଅବଜେକ୍ସନ୍ କଲା ପରେ ଭୁଲ ହେଉ କି ଠିକ୍ ହେଉ, ଆପଣଙ୍କ ପଇସା ବିଏସ୍ଇ ଦେବ ନାହିଁ, ଜାଣିଛନ୍ତି, ପ୍ରିଭିୟସ୍ରେ ଆପଣମାନେ ଜାଣିଛନ୍ତି। ତ ନିଶ୍ଚିତ ରୂପେ ତଥାପି ଆପଣମାନେ କରନ୍ତୁ, କାରଣ ଯେହେତୁ ଆପଣ ବର୍ଡ଼ର ଲାଇନ୍ରେ ଯେଉଁମାନେ ଅଛନ୍ତି, ସେମାନେ ପାସ୍ କରିବା ପାଇଁ ସୁବିଧା ହେବ। ଏବଂ ଆପଣଙ୍କର ଏପ୍ରିଲ ମାସରେ ରେଜଲ୍ଟ ଆସୁଛି ଓଏସ୍ଟିଟିର, ଆପଣମାନଙ୍କୁ ଦେଖେଇଲେ। ଏବଂ ନେକ୍ସଟ ଅପଡ଼େଟ୍ ହେଉଛି ସିଟିଇଟି ଫଳ ପ୍ରକାଶ। ପ୍ରଥମ ପେପରରେ ଆପଣ ଦେଖିପାରୁଛନ୍ତି, ପେପର ୱାନ୍ରେ 29% ପିଲା ପାସ୍ କଲେ। ଓକେ, ସିବିଏସ୍ଇ ତରଫରୁ ବା କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ ପକ୍ଷରୁ ବର୍ତ୍ତମାନ ବିଜ୍ଞପ୍ତି ଜାରି କରାଯାଇଛି। ଆପଣ ଦେଖିପାରୁଛନ୍ତି, ପେପର ୱାନ୍ରେ 29% ଏବଂ ପେପର ଟୁରେ 17% ପିଲା ଉତ୍ତୀର୍ଣ୍ଣ ହୋଇଛନ୍ତି। ନିଶ୍ଚିତ ରୂପେ ସବୁ ପିଲାଙ୍କୁ ଆମ ଚ୍ୟାନେଲ ତରଫରୁ ସମସ୍ତଙ୍କୁ welcome କରାଯିବ ନିଶ୍ଚିତ ରୂପେ। ଏବଂ ନେକ୍ସଟ ହେଉଛି, ଆପଣ ଏଇଟା ଦେଖନ୍ତୁ, ସିବିଏସ୍ଇର ବର୍ତ୍ତମାନ ପାଇଁ ଆସିଗଲା ପବ୍ଲିକ୍ ନୋଟିସ୍, ବର୍ତ୍ତମାନ ପାଇଁ ରେଜଲ୍ଟ ଅପଡ଼େଟ୍ର ଦେଇଛି। ଏବଂ 9/3ର ମୁଁ ଦେଖାଉଛି ଆପଣମାନଙ୍କୁ। ଏଠି ଆପଣ ଦେଖନ୍ତୁ, ପେପର ୱାନ୍ରେ କେତେ ପିଲା ଆପ୍ଲାଏ କରିଥିଲେ। 18,92,276 ପିଲା ଆପିୟର କଲେ, 14,95,511 ଜଣ କ୍ୱାଲିଫାଏ ହେଲେ, 4,45,467। ଏବଂ ପେପର ଟୁରେ ସେହିପରି 16,62,886 ଜଣ ମାନେ ରେଜିଷ୍ଟର କରିଥିଲେ, ଆପ୍ଲାଏ କରିଥିଲେ, କିନ୍ତୁ ଏକ୍ଜାମ୍ ଦେଲେ 12,78,165 ଏବଂ କ୍ୱାଲିଫାଏ ହେଲେ 2,20,069। ତ ଏଇ ଟାଇପ୍ର ପିଲା ବର୍ତ୍ତମାନ ପାଇଁ ପାସ୍ କରିଛନ୍ତି। ଆପଣ ଦେଖନ୍ତୁ, ଏ ହେଉଛି ସିବିଏସ୍ଇର ଡାଇରେକ୍ଟ ଆପଣଙ୍କର ଦେଖାଉଛି, ଏଇଟା ହୋମ୍ ପେଜ୍। ଆପଣ ଏଇଠି ଗଲା ପରେ ସିଟେଟ୍ ଡିସେମ୍ବର 2021 ଯେଉଁ ଅଛି, ସିମ୍ପଲ୍ ଆପଣ ଏଇଠି କ୍ଲିକ୍ କରିବେ। ଓକେ, ଏଇଠି କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାକୁ ଏଇ ଟାଇପ୍ର ଗୋଟେ ଇଣ୍ଟରଫେସ୍ ଆସିବ। ଆପଣମାନେ ଏଠି ଆପଣଙ୍କର ରୋଲ୍ ନମ୍ବର ଦେବେ। ରୋଲ୍ ନମ୍ବର ଦେଇକି ଏଠି ସବମିଟ୍ କଲା ପରେ ଆପଣଙ୍କ ପାଖକୁ ରେଜଲ୍ଟ ଆସିଯିବ। ଆପଣ ଦେଖିବେ କାହାର କେତେ ରେଜଲ୍ଟ ହେଇଛି, ନିଶ୍ଚିତ ରୂପେ କମେଣ୍ଟରେ ଜଣାଇବେ। ନେକ୍ସଟ ଅପଡ଼େଟ୍ ହେଉଛି ହଟିଲା ଡାକ୍ତରୀ ପରୀକ୍ଷା ସର୍ବୋଚ୍ଚ ବୟସ ସୀମା। ଏବଂ ଯେହେତୁ ସବୁ ଏକ୍ଜାମ୍ରେ, ସବୁ ରିକ୍ରୁଟମେଣ୍ଟରେ ବର୍ତ୍ତମାନ ପାଇଁ ଯେହେତୁ ଏଜ୍ ଲିମିଟ୍ ବୃଦ୍ଧି ହେଇଛି, ତ ନିଶ୍ଚିତ ରୂପେ ଡକ୍ଟର ପଢ଼ିବା ପାଇଁ ଯେଉଁ ଏଜ୍ ଲିମିଟ୍ ଥିଲା, ବର୍ତ୍ତମାନ ବଢ଼େଇ ଦେଇଛନ୍ତି ସରକାର। ଏବଂ ନିଟ୍ ୟୁଜି ସୂଚନା ପୁସ୍ତକରେ ଉଲ୍ଲେଖ କରିବାକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ରାଷ୍ଟ୍ରୀୟ ଆୟୁର୍ବିଜ୍ଞାନ ଆୟୋଗର ଏନ୍ଟିଏକୁ ମଧ୍ୟ ଚିଠି କରାଯାଇଛି। ନିଶ୍ଚିତ ରୂପେ ଯେଉଁମାନେ କମ୍ ବୟସରେ ଡକ୍ଟରୀ ସିଟ୍ ପାଇଁ ଆଲଟମେଣ୍ଟ ଥିଲା, ବର୍ତ୍ତମାନ ଏଜ୍କୁ ବଢ଼େଇ ଦିଆଯାଇଛି। ଏବଂ ନେକ୍ସଟ ହେଉଛି ହାଇସ୍କୁଲରୁ ପାଠ ଛାଡ଼ୁଛନ୍ତି 16%, 2273 ସ୍କୁଲରେ ମିଳୁନି ପିଇବା ପାଣି ଏବଂ 3.79 ସ୍କୁଲରେ ହାତ ଧୋଇବା ସୁବିଧା ନାହିଁ। ଝିଅ ତୁଳନାରେ ପୁଅ ଅଧିକ। ଦେଶରେ ଛାଡ଼ୁଛନ୍ତି 14.6%। 6000ରୁ ଅଧିକ ସ୍କୁଲରେ ଛାତ୍ରଙ୍କ ପାଇଁ ନାହିଁ ଶୌଚାଳୟ। ଏବଂ ୟୁଡିଆଇଏସ୍ର ପ୍ଲସ୍ 2020-21 ରିପୋର୍ଟ ପ୍ରକାଶ। ଦେଖନ୍ତୁ, ଏ ହେଉଛି ଆମ ଶିକ୍ଷା ବ୍ୟବସ୍ଥା ଓଡ଼ିଶାର ସମ୍ପୂର୍ଣ୍ଣ ରୂପେ। ଆପଣ ଦେଖିବେ, ପ୍ରାଇମେରୀ ସ୍କୁଲ କ'ଣ, ହାଇସ୍କୁଲ କ'ଣ, ସବୁଥିରେ ଆପଣ ଦେଖିବେ ଅବହେଳିତ କରିଛି ସରକାର, ଯାହା ବର୍ତ୍ତମାନ ପାଇଁ ଆପଣଙ୍କ ପାଖକୁ ଦେଖିପାରୁଛନ୍ତି। ଏବଂ Government of India, Minister of Culture, ମାନେ ଏଇଟା ଦେଖିପାରୁଛନ୍ତି। ତ ଏ ହେଉଛି କିଛି ରିକ୍ରୁଟମେଣ୍ଟ ଆସିଛି। ଆପଣମାନେ ନିଶ୍ଚିତ ରୂପେ ଆପଣଙ୍କର ମାଟ୍ରିକ ପାସ୍ କିମ୍ବା ଆପଣଙ୍କର ଯଦି ଡିପ୍ଲୋମା ରହିଛି ଫଟୋଗ୍ରାଫି ଉପରେ, ତାହେଲେ ଆପଣ ନିଶ୍ଚିତ ରୂପେ ଆପଣ ଏ ଯେଉଁ ଏକ୍ଜାମ୍ ଆପଣ ଏ ଯେଉଁ ଆପ୍ଲାଏ କରିପାରିବେ। ଏ ହେଉଛି ତାର ଫର୍ମ ରହିଛି, ଆପଣମାନେ ଦେଖିନିଅନ୍ତୁ। ଓକେ, ଏବଂ ନେକ୍ସଟ ହେଉଛି ଓଏମ୍ସିକୁ ଜାତୀୟ ସୁରକ୍ଷାର ସମ୍ମାନ ମିଳୁ, ଯାହା ଦାବି କରାଯାଇଛି। ଏବଂ ନେକ୍ସଟ ହେଉଛି ଓସେପାର ନିର୍ଦ୍ଦେଶ, ଆସୁଛି ଗ୍ରୀଷ୍ମ ପ୍ରବାହ, ପ୍ରସ୍ତୁତ ହୁଅ। ଜିଲ୍ଲା ଶିକ୍ଷା ଅଧିକାରୀ ସମଗ୍ର ଶିକ୍ଷା ପ୍ରକଳ୍ପ ସଂଯୋଜକ ଚିଠି। ନିଶ୍ଚିତ ରୂପେ, କାରଣ ତାପମାତ୍ରା ଯେହେତୁ ବଢ଼ୁଛି, ପିଲାଙ୍କ ପାଠ ପଢ଼ିବାରେ ନିଶ୍ଚିତ ରୂପେ ଅସୁବିଧାର ସମ୍ମୁଖୀନ ହେବେ। ତ ନିଶ୍ଚିତ ରୂପେ ସେଥିପାଇଁ ଗଣଶିକ୍ଷା ବିଭାଗ ତତ୍ପରତା ପ୍ରକାଶ କରିଛି ଏବଂ ଖୁବ୍ ଶୀଘ୍ର ଆପଣମାନେ ଦେଖିବାକୁ ପାଇବେ ସକାଳୁଆ ସ୍କୁଲ, ବର୍ତ୍ତମାନ ମର୍ଣ୍ଣିଂ ସ୍କୁଲ ଆରମ୍ଭ ହୋଇଯିବ। ଓକେ, ଏବଂ ଏଇ ଥିଲା ଆଜିର ଅପଡେଟ୍। ଯଦି ଭଲ ଲାଗିଛି ଭିଡ଼ିଓ, ତାହେଲେ ନିଶ୍ଚିତ ରୂପେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏହିପରି ଇନଫର୍ମେସନ୍ ଆମ ଚ୍ୟାନେଲରୁ ପାଇବା ପାଇଁ ନିଶ୍ଚିତ ରୂପେ। ଓକେ, ରହୁଛି, ଧନ୍ୟବାଦ।